ନବ ଦାସଙ୍କୁ ମାରିବାକୁ ଲଣ୍ଡା ହୋଇ ଶପଥ ନେଇଥିଲା ହତ୍ୟାକାରୀ ଗୋପାଳ। କୋର୍ଟରେ ଦାଖଲ ଚାର୍ଜସିଟ୍ରୁ ମିଳିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ତେବେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଦର୍ଶାଯାଇନି କାରଣ। ଅନ୍ୟପଟେ ଉପର କୋର୍ଟକୁ ଗଲା ମାମଲା। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହେବ ଶୁଣାଣି।
ବାହାନଗା ଟ୍ରାଜେଡି 3 ଅଭିଯୁକ୍ତଙ୍କର ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡ। ଆଜି କୋର୍ଟରେ କରାଯିବ ହାଜର। ଘଟଣାରେ ଅବହେଳା ପାଇଁ ଅନ୍ୟ 4 କର୍ମଚାରୀ ନିଲମ୍ବିତ ହୋଇଥିବାରୁ ଝୁଲୁଛି ସିବିଆଇ ଜେରା ଖଣ୍ଡା।
ରଥଯାତ୍ରା ଶେଷ ପରେ ଆରମ୍ଭ ହେଲା ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ। କଳସରୁ ଭଙ୍ଗା ଆରମ୍ଭ ହୋଇଥିବା ବେଳେ ପରେ ପାରାଭାଡ଼ି, ଦୁଆର ବେଜା ଏବଂ 6 କାଠ ଭଙ୍ଗାଯିବ। ପରେ ଅନ୍ୟ ଦୁଇ ରଥର ଆରମ୍ଭ ହେବ ଭଙ୍ଗା କାର୍ଯ୍ୟ।
ପାଣିରେ ଉବୁଟୁବୁ ଅଧାରୁ ଅଧିକ ଦିଲ୍ଲୀ। ରାସ୍ତାରେ ଚାଲୁଛି ଆଣ୍ଠିଏ ଉଚ୍ଚର ପାଣି। ଆଇଟିଓ, ଲାଲକିଲ୍ଲା, ରାଜଘାଟରେ ପଶିଲା ପାଣି। ଯମୁନାର ଜଳସ୍ତର ସାମାନ୍ୟ ଖସିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା।
ଇସ୍ରୋର ଚନ୍ଦ୍ରାୟନ 3 ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରାୟନ 3ର ହେବ ଉତ୍କ୍ଷେପଣ। ଅପରାହ୍ନ 2:35ରେ ମହାକାଶକୁ ପଠାଯିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଟାର୍ଗେଟ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଫ୍ରାନ୍ସ ଗସ୍ତର ଦ୍ୱିତୀୟ ଦିନ। ବାଷ୍ଟିଲ ଡେ ପରେଡରେ ହେବେ ସମ୍ମାନିତ ଅତିଥି। ଫୋକସରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ମାକ୍ରନ୍।
12 ଘଣ୍ଟିଆ ମାଲକାନଗିରି ବନ୍ଦ। 4 ଦଫା ଦାବିରେ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ନିଯୁକ୍ତି, ସ୍ୱାସ୍ଥ୍ୟ ଓ ଶିକ୍ଷା, ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗକୁ ନେଇ ଦଳର ବିରୋଧ। ବନ୍ଦରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ।